ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶ, ଏହାର କାହାଣୀ ଓ କିମ୍ବଦନ୍ତୀ। ଦକ୍ଷିଣ ଭାରତରେ ଜଣେ ବ୍ରାହ୍ମଣ, ଯାହାଙ୍କର ନାମ ହେଉଛି ଗଣପତି ଭଟ୍ଟ, ଭଗବାନ ଗଣେଶଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ଭଗବାନ ଗଣେଶଙ୍କୁ ପରମ ବ୍ରହ୍ମ ବୋଲି ମାନୁଥିଲେ। ଥରେ ସେ ବ୍ରହ୍ମପୁରାଣରେ ପଢ଼ିଲେ ଯେ କଳିଯୁଗରେ ପରମବ୍ରହ୍ମ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ତଥା ଶ୍ରୀକ୍ଷେତ୍ରର ମହିମା ବିଷୟରେ ଜାଣି ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ପୁରୀ ଏବଂ ଦର୍ଶନ କରି ସେ ମହାପ୍ରଭୁଙ୍କୁ ଗଜାନନ ବେଶରେ ଦେଖିବାକୁ ପାଇନଥିଲେ। ନିରାଶ ହୋଇ ସେ ଫେରି ଆସିଥିଲେ ଏବଂ ବଡ଼ଦାଣ୍ଡରେ ଜଣେ ବ୍ରାହ୍ମଣଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ମନ ଦୁଃଖରେ ଦେଖି ବ୍ରାହ୍ମଣ ଜଣକ ଏହାର କାରଣ ପଚାରିଥିଲେ। ଗଣପତି ଭଟ୍ଟ କହିଥିଲେ, ସେ ମହାପ୍ରଭୁଙ୍କୁ ଗଜାନନ ବେଶରେ ଦେଖିବାକୁ ପାଇଲେନି। ବ୍ରାହ୍ମଣ ଜଣକ ଆଉଥରେ ଦର୍ଶନ କରିବାକୁ କହିଥିଲେ ଗଣପତି ଭଟ୍ଟଙ୍କୁ। ଏହାପରେ ଭକ୍ତ ଜଣକ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ ଏବଂ ସତକୁ ସତ ମହାପ୍ରଭୁ ଗଜାନନ ବେଶ ବା ହାତୀ ବେଶରେ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପ୍ରତିବର୍ଷ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେ କରି ଆନନ୍ଦ ବଜାର ସ୍ଥିତ ସ୍ନାନମଣ୍ଡପ ବେଦୀ ଉପରେ ବିରାଜମାନ କରିଥାନ୍ତି। ଏହି ମଣ୍ଡପ ବା ବେଦୀ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରସିଦ୍ଧ ଗଜାନନ ବେଶ ବା ହାତୀ ବେଶ ହୋଇଥାଏ। ଭକ୍ତଙ୍କ ପାଇଁ ସେ ସବୁବେଳେ ଚାହିଁ ବସିଥାନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ମହିମା ଅପାର ଓ ଅନନ୍ତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଆପଣ କେଉଁ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ।